ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନିଯୁକ୍ତିକୁ ରାଷ୍ଟ୍ରପତିଙ୍କ ମୋହର। ସିଜେଆଇଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନଭେମ୍ବର 18ରେ ସିଜେଆଇ ଭାବେ ସେ ଶପଥ ନେବେ। ସୁପ୍ରିମକୋର୍ଟର 47ତମ ସିଜେଆଇ ହେବେ ଜଷ୍ଟିସ୍ ଏସ୍ ଏ ବୋବଡେ। 2021 ଏପ୍ରିଲ 25 ଯାଏଁ ତାଙ୍କ କାର୍ଯ୍ୟକାଳ ରହିବ। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସ୍ଥାନ ନେବେ ଜଷ୍ଟିସ୍ ବୋବଡେ। ଜଷ୍ଟିସ୍ ବୋବଡେଙ୍କ ଜନ୍ମ 1956 ଏପ୍ରିଲ 24ରେ ମହାରାଷ୍ଟ୍ରର ନାଗପୁରରେ ହୋଇଥିଲା। ନାଗପୁର ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ ପରେ ସେ 2000 ମସିହାରେ ବମ୍ବେ ହାଇକୋର୍ଟରେ ନିଯୁକ୍ତି ପାଇଥିଲେ। ଅତିରିକ୍ତ ଜଜ୍ ଭାବେ ସେ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ପରେ 2012 ମସିହାରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ପଦଭାର ଗ୍ରହଣ କରିଥିଲେ। ବର୍ତ୍ତମାନ ସେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି। ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନିଯୁକ୍ତିକୁ ରାଷ୍ଟ୍ରପତିଙ୍କ ମୋହର। ସିଜେଆଇଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନଭେମ୍ବର 18ରେ ସିଜେଆଇ ଭାବେ ସେ ଶପଥ ନେବେ। ସୁପ୍ରିମକୋର୍ଟର 47ତମ ସିଜେଆଇ ହେବେ ଜଷ୍ଟିସ୍ ଏସ୍ ଏ ବୋବଡେ। 2021 ଏପ୍ରିଲ 25 ଯାଏଁ ତାଙ୍କ କାର୍ଯ୍ୟକାଳ ରହିବ। ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ସ୍ଥାନ ନେବେ ଜଷ୍ଟିସ୍ ବୋବଡେ। ଜଷ୍ଟିସ୍ ବୋବଡେଙ୍କ ଜନ୍ମ 1956 ଏପ୍ରିଲ 24ରେ ମହାରାଷ୍ଟ୍ରର ନାଗପୁରରେ ହୋଇଥିଲା। ନାଗପୁର ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ ପରେ ସେ 2000 ମସିହାରେ ବମ୍ବେ ହାଇକୋର୍ଟରେ ନିଯୁକ୍ତି ପାଇଥିଲେ। ଅତିରିକ୍ତ ଜଜ୍ ଭାବେ ସେ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ପରେ 2012 ମସିହାରେ ମଧ୍ୟପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ପଦଭାର ଗ୍ରହଣ କରିଥିଲେ। ବର୍ତ୍ତମାନ ସେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି।